ଆଜି ମୋ ପାଖେ ବହୁତ ଟାଇମ୍ ସର୍ଟ ଥିଲା, ସେଥିପାଇଁ ମୁଁ ଆଜି ଏକାଥରେ ଡ଼ାଲମା ବନେଇଛି। ପୁରା ସାଙ୍ଗେ ସାଙ୍ଗେ ଡ଼ାଲମା ହେବ ଆଉ ଖାଇବାକୁ ମଧ୍ୟ ବହୁତ ସୁଆଦିଆ ହେବ। ଆପଣମାନଙ୍କ ପାଖରେ ଯଦି ସମୟ ନଥିବ, ଏମିତି ଭାବରେ ଡ଼ାଲମା ତିଆରି କରିବେ। ତ ପ୍ରଥମେ ପ୍ରେସର କୁକର୍ରେ ଘିଅ ଦେଇଦେଲି 2 ଚାମଚ। ଆଜି ମୁଁ ପିଆଜ ରସୁଣ ଦେବିନି, ସେମିତି ଭାବରେ ଡ଼ାଲମା କରିବି। ଘିଅ ଦେଇ ସାରିଲା ପରେ ସେଥିରେ ପଞ୍ଚଫୁଟଣ, ଜିରା, ଶୁଖିଲା ଲଙ୍କା ସବୁ ଦେଇଦେବି ଆଉ ଭଲ ଭାବରେ ତାକୁ ଫୁଟିବାକୁ ଦେବି। ତାପରେ ସେଥିରେ ତେଜପତ୍ର ଆଉ ଛେଚା ଯାଇଥିବା କଞ୍ଚା ଲଙ୍କା ଆଉ ଅଦାକୁ ଦେଇକି ଭଲ ଭାବରେ ତାକୁ ଆମେ ଟିକେ ଚଲେଇବା। ଏଠି ଭଲ ଭାବରେ ହେଇଗଲାଣି। ତାପରେ ସେଥିରେ ପରିବା ଦେଇଦେଇଛି। ମୋ ପାଖରେ ଯେଉଁ ପରିବା ଥିଲା ମୁଁ ଦେଇଛି। ଆପଣମାନଙ୍କ ପାଖରେ ଭଲ ପରିବା, ଯେମିତିକି ଡ଼ାଲମା ପରିବା ଥିଲେ ଆପଣ ଦେଇପାରିବେ, ଯେମିତି ପୋଟଳ, ଛୁଇଁ, ମାଟି ଆଳୁ, ସାରୁ ଏସବୁ। ତ ମୋ ପାଖରେ ଯେଉଁ ସବୁ ପରିବା ଥିଲା ମୁଁ ସେଗୁଡ଼ା ଦେଇକି ତାର ଭଲ ଭାବରେ ତାକୁ ମିଶାଇ ଦେଲି। ଆଉ ତାପରେ ଘିଅ ସାଙ୍ଗରେ ଭଲ ଭାବରେ ଆମେ ଯେଉଁ ଛୁଙ୍କ କରିଥିଲେ ତା ସାଙ୍ଗେ ପରିବାଟାକୁ ବି 2-4 ମିନିଟ୍ ଭଲ ଭାବରେ ତାକୁ କଷିବା। ଭଲ ଭାବରେ କଷିଲେ ଘିଅଟା ବି ପରିବା ସାଙ୍ଗରେ ବହୁତ ବଢ଼ିଆ ଭାବରେ ମିଶିବ। ତ ଏଇଠି ମୁଁ ଭଲ ଭାବରେ 2-4 ମିନିଟ୍ କଷି ଦେଇଛି। ତାପରେ ଆମେ ସେଥିରେ ବତୁରା ଯାଇଥିବା ଡାଲିକୁ ଦେଇଦେବା। ଡାଲିକୁ ଏଇଠି ହରଡ଼ ଡାଲି ମୁଁ ଦେଇଛି, ଯେଉଁଟାକି 15-20 ମିନିଟ୍ ଆଗରୁ ମୁଁ ଟିକେ ପାଣିରେ ବତୁରାଇ ଦେଇଥିଲି, ଯାହାଦ୍ୱାରା କି ଜଲ୍ଦି ସିଝିବ, ପରିବା ବି ସିଝିବ, ତା ସାଙ୍ଗେ ଡାଲି ବି ଜଲ୍ଦି ସିଝିଯିବ। ଏକ ତ ଶୀଘ୍ର ବି ହେବ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଆଉ ଏଇଠି ଭଲ ଭାବରେ କଷି କଷି ଦେଇଛି। ଏବେ ପାଣି ଦେଇଦେବା। ଯଦି ଡ଼ାଲମାଟା ଏକଦମ ବହଳ ବହଳ କରିବେ ତାହେଲେ କମ୍ ପାଣି ଦେବେ, ଆଉ ଯଦି ଟିକେ ପାଣି ପାଣି କରିବେ ତାହେଲେ ଟିକେ ଅଧିକ ପାଣି ଦେବେ। ତ ମୋତେ ଟିକେ ଏମିତି ପାଣି ପାଣି ଛୁଆମାନେ ଭଲ ପାଆନ୍ତି, ସେଥିପାଇଁ ମୁଁ ଟିକେ ପାଣି ଦେଇଛି। ତାପରେ ଗୋଟେ ଟମାଟୋ ଦେଇକି ପ୍ରେସର୍ ଦେଇଦେବା। 3ଟା ହୁଇସିଲ୍ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ତ 3ଟା ହୁଇସିଲ୍ ହେଇଯାଇଛି। ଡାଲି ସାଙ୍ଗରେ ପନିପରିବା ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଗୋଳେଇ ଦେବା। ତ ଆପଣଙ୍କର ପାଣି କେତେ ରଖିବେ ଆପଣଙ୍କ ହିସାବରେ ଆପଣ ରଖିପାରିବେ। ଏଠି ମୋତେ ଟିକେ ଝୋଳ ରଖିବାର ଥିଲା, ସେଥିପାଇଁ ମୁଁ ଟିକେ ଡ଼ାଲମାଟା ଟିକେ ପାଣି ପାଣି କରିଛି। ତ ଏବେ ଆମେ କ'ଣ କରିବା ଦେଖନ୍ତୁ। ତାପରେ ଭଜା ଯାଇଥିବା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଯଦି ସେକେଣ୍ଡ ଥର ଆପଣ ବଘାରିବାକୁ ଚାହାନ୍ତି ତାହେଲେ ଅଳ୍ପ ଟିକେ ଗୁଆ ଘିଅରେ ଜିରା ଲଙ୍କା ଦେଇକରି ବଘାରି ପାରିବେ। ତ ମୁଁ ତ ବଘାରିବିନି, କାରଣ ମୁଁ ଏକାଥରେ ବଘାରି ଦେଇଛି। ତାପରେ ଜିରା ଲଙ୍କା ଗୁଣ୍ଡ ଦେଇଦେବି, ଭଲ ଭାବରେ ଗୋଳେଇ ଦେବି। ତ ମୁଁ ପ୍ରାୟ ଏମିତି କରେ, କାହିଁକିନା ମୋ ପାଖରେ ଯଦି ଟାଇମ୍ କମ୍ ଥିବ କିମ୍ବା ମୋତେ ଇଚ୍ଛା ହେଉନଥିବ କିଛି କରିବାକୁ, ତ ମୁଁ ଏକାଥରେ ହିଁ ଏମିତି ଡ଼ାଲମା କରିଦିଏ।